दुनिया में सबसे बड़ा योद्धा माँ होती है।
ଫ୍ରେଣ୍ଡସ୍, ମା ଏକ ଏମିତି ଶବ୍ଦ ଯାହାକୁ ଦୁନିଆର ଅନ୍ୟ କୌଣସି ଶବ୍ଦ ସହ ତୁଳନା କରାଯାଇପାରିବ ନାହିଁ। ସେ ଗୋଟିଏ ମା ହିଁ ହେଇଥାଏ ଯିଏ ନିଜର ଛୁଆଙ୍କୁ ସୁରକ୍ଷିତ ରଖିବା ପାଇଁ ଦୁନିଆର କୌଣସି ବି ଶକ୍ତି ସହ ଲଢ଼ିବାକୁ ପଛାଏ ନାହିଁ। ଏମିତିକି ଯଦି ଛୁଆଙ୍କ ପାଇଁ ଜୀବନ ବି ଦେବାକୁ ପଡ଼େ, ତ ସେ ଖୁସି ଖୁସି ନିଜ ଜୀବନକୁ ଉତ୍ସର୍ଗ କରିଦିଏ। ଏମିତି କିଛି ଜୀବଜନ୍ତୁମାନଙ୍କର ମାର ମମତା ଘଟଣା ସହିତ ପିକେ ଫର୍ you ନେଇ ଆସିଛି ଆଉ ଏକ ଶାନଦାର ଭିଡ଼ିଓ, ଯାହାକୁ ଦେଖିଲା ପରେ ଦୁଃଖରେ ନୁହେଁ ବରଂ ଖୁସିରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ଭିଡ଼ିଓ 2017ରେ ଚାଇନାର ମିଶାନ ସହରରେ ଆସିଥିବା ଏକ ବନ୍ୟା ସମୟରେ ରେକର୍ଡ କରାଯାଇଥିଲା। ଏହି ବନ୍ୟା ସମୟରେ ପ୍ରତ୍ୟେକ ଲୋକ ଉଚ୍ଚ ସ୍ଥାନକୁ ଚାଲିଗଲେ, କିନ୍ତୁ ଗୋଟିଏ କୁକୁର ଉଚ୍ଚ ସ୍ଥାନକୁ ଗଲା ନାହିଁ। ପୋଲିସ ଠାରୁ ଆରମ୍ଭ କରି ସମସ୍ତେ ଯେତେ ଚେଷ୍ଟା କଲେ ବି କୁକୁରକୁ ଉପରକୁ ଆଣିପାରିଲେ ନାହିଁ। ପ୍ରକୃତରେ ଏହି ବନ୍ୟା ପାଣିରେ କୁକୁରର ଛୁଆଟି ଭାସି ଯାଇଥିଲା, ଯାହାକୁ ବଞ୍ଚେଇବା ପାଇଁ ଏହି ମା କୁକୁର ନିଜ ଜୀବନକୁ ବାଜି ଲଗେଇ ପାଣିକୁ ଡେଇଁ ପଡ଼ିଲା। ପ୍ରଥମେ କେହି ବୁଝିପାରିନଥିଲେ ଯେ ଏହି କୁକୁରଟି ନିଜ ଜୀବନକୁ କ'ଣ ପାଇଁ ବାଜି ଲଗାଉଛି। କିନ୍ତୁ କିଛି ମିନିଟ୍ ପରେ ମାନବିକତାର ଏହି ସର୍ବଶ୍ରେଷ୍ଠ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଆଖିରୁ ଲୁହ ଝରି ଆସିଲା। କୁକୁର ପ୍ରଖର ବନ୍ୟା ଜଳକୁ ଖାତିର ନକରି ନିଜ ଛୁଆର ଜୀବନ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ଏହି ମା କୁକୁରଟିର ଶାନଦାର କାମ ପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓ ମେ 2020ରେ ବାନସ୍ୱାରା, ରାଜସ୍ଥାନରୁ ରେକର୍ଡ କରାଯାଇଥିଲା। ଏହି ଭିଡ଼ିଓରେ ଦେଖାଯାଏ ଯେ ଗୋଟିଏ ମାଙ୍କଡ଼ର ଛୁଆ କରେଣ୍ଟ ତାରରେ ଚଢ଼ିଯାଏ, କିନ୍ତୁ ଆଉ ଫେରିପାରେ ନାହିଁ, କାରଣ ଛାତଠାରୁ କରେଣ୍ଟ ତାରର ଦୂରତା ମାଙ୍କଡ଼ ଛୁଆ ପାଇଁ କାଫି ଅଧିକ ଥିଲା। ଏହା ଦେଖି ତାର ମା ତୁରନ୍ତ କିଛି ନ ଭାବି କରେଣ୍ଟ ତାର ଉପରେ ଚଢ଼ିଯାଏ ଏବଂ ସେଠାରୁ ନିଜ ଛୁଆକୁ ଧରି ଫେରିଆସେ। ଚାଇନାର ଉଲାନକୁବ ନାମକ ଏକ ସହରରେ 2019 ମସିହାରେ ଏହି ଭିଡ଼ିଓ ରେକର୍ଡ କରାଯାଇଥିଲା। ଏଥିରେ ଦେଖାଗଲା ଯେ ଗୋଟିଏ ଛୋଟ ଚଢ଼େଇ ଗୋଟିଏ ହଳ କରୁଥିବା ଟ୍ରାକ୍ଟର ଆଗରେ ଆସି ଛିଡ଼ା ହେଇଯାଏ। ଭିଡ଼ିଓ ରେକର୍ଡ କରିଥିବା ଲୋକ ଜଣକ ବତେଇଲା ଯେ ତା ଟ୍ରାକ୍ଟର ପଛରେ ଲଙ୍ଗଳ ଲାଗିଥିଲା ଏବଂ ଏହି ଚଢ଼େଇ ମାଆକୁ ଲାଗିଲା ଯେ ସେହି ଟ୍ରାକ୍ଟର ତା ଅଣ୍ଡା ଉପରେ ଚଢ଼ିଯିବ। ଏଥିପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ଟ୍ରାକ୍ଟର ଆଗରେ ଆସି ଛିଡ଼ା ହେଇଗଲା ଏବଂ ଡ୍ରାଇଭରକୁ ଟ୍ରାକ୍ଟର ନ ଚଲାଇବା ପାଇଁ ବିନତି କଲା। ଫ୍ରେଣ୍ଡସ୍, କେବଳ ମା ହିଁ ନିଜ ଛୁଆ ପାଇଁ ଏମିତି କାମ କରିପାରେ। ଫ୍ରେଣ୍ଡସ୍, ଏମିତି ଆଉ ଏକ ଘଟଣା ଆମେରିକାରେ ଦେଖିବାକୁ ମିଳିଲା, ଯେଉଁଠି ଚଢ଼େଇଟି ନିଜ ଅଣ୍ଡାକୁ ରକ୍ଷା କରିବାକୁ ଯାଇ ବସାରୁ ଆଦୌ ଉଠିଲା ନାହିଁ, ବରଂ ନିଜ ଜୀବନକୁ ବାଜି ଲଗେଇଦେଲା। ଏହି ଚଢ଼େଇଟିର ସାହସ ଏବଂ ମମତା ଦେଖି ଡ୍ରାଇଭରର ହୃଦୟ ବି ତରଳିଗଲା ଏବଂ ସେ ମେସିନ୍କୁ ଉପର କରି ନେଇଗଲା, ଯାହାଫଳରେ ଉଭୟ ଚଢ଼େଇ ଏବଂ ଅଣ୍ଡା ସୁରକ୍ଷିତ ରହିଲା। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ କୁକୁଡ଼ା ନିଜ ଛୁଆଙ୍କ ସହିତ ବୁଲୁଛି ଏବଂ ଠିକ୍ ଏହି ସମୟରେ କୁକୁଡ଼ା ଚିଆଁଙ୍କ ଉପରେ ଏକ ଚିଲର ନଜର ପଡ଼ିଲା। ଚିଲ ଏହି ସୁଯୋଗକୁ ହାତଛଡ଼ା ନ କରି ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେଲା। କିନ୍ତୁ ସେ କଥା ଜାଣିନଥିଲା ଯେ ଆଜି ସେ କୌଣସି ସାଧାରଣ କୁକୁଡ଼ା ନୁହେଁ, ବରଂ ଗୋଟିଏ ମା ସହିତ ପଙ୍ଗା ନେଉଛି। ଚିଲକୁ ପାଖରେ ଦେଖି କୁକୁଡ଼ା ବି ଚିଲ ଆଡ଼କୁ ମାଡ଼ିଗଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏଠାରେ ଗୋଟିଏ କୁକୁଡ଼ା ଠାରୁ ଚିଲ ହାରି ସେଠାରୁ ଖସିବାକୁ ବାଟ ପାଇଲା ନାହିଁ। ଏହି ଅସମ୍ଭବ କାମ ସମ୍ଭବ ହୋଇପାରିଲା, କାରଣ ଏଠାରେ କୌଣସି ସାଧାରଣ କୁକୁଡ଼ା ନୁହେଁ, ବରଂ ଗୋଟିଏ ମା ଥିଲା। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଙ୍ଗଲରେ ଏକ ସୁନ୍ଦର ହରିଣ ଦଳ ବୁଲୁଛନ୍ତି, କିନ୍ତୁ ଅଚାନକ ସେଠାକୁ ଏକ ବିଲୁଆ ଆସିଯାଏ ଏବଂ ଗୋଟିଏ ହରିଣ ଛୁଆ ଉପରେ ଆକ୍ରମଣ କରିଦିଏ। ଏହା ଦେଖି ମା ହରିଣ ନିଜର ସବୁଠୁ ବଡ଼ ଶତ୍ରୁ ବିଲୁଆ ସହ ବି ଲଢ଼ିଯାଏ ଏବଂ ତାକୁ ସେଠାରୁ ହଟେଇବାରେ ସକ୍ଷମ ହୁଏ। ନିଜ ଛୁଆ ପ୍ରତି ବିପଦ ଆସିଲେ ପୁରା ଦୁନିଆରେ ମା ଠାରୁ ଅଧିକ ଖତରନାକ କେହି ହେବେ ନାହିଁ। ଗୋଟିଏ ହଂସ ନିଜ ଛୁଆଙ୍କୁ ଧରି ରାସ୍ତା କଡ଼ରେ ଯାଉଥିଲା ଏବଂ ସେହି ସମୟରେ ଗୋଟିଏ କାଉର ଆଖି ହଂସ ଛୁଆ ଉପରେ ପଡ଼ିଲା। କାଉ ଏହି ସୁଯୋଗକୁ ହାତଛଡ଼ା ନ କରି ସାଙ୍ଗେ ସାଙ୍ଗେ ଗୋଟିଏ ଛୁଆକୁ ନେବା ପାଇଁ ଆକ୍ରମଣ କରିଦେଲା। କିନ୍ତୁ ଗୋଟିଏ ହଂସ ନିଜ ଛୁଆ ସହିତ ଥିଲାବେଳେ କେତେ ଖତରନାକ ହେଇପାରେ, ତାହା ବହୁତ କମ୍ ଲୋକ ଜାଣିଥିବେ। ଏବଂ କାଉଟିକୁ ସେହିଦିନ ଭଲ ଶିକ୍ଷା ବି ମିଳିଗଲା। ଫ୍ରେଣ୍ଡସ୍, ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋତେ 12ରୁ 14 ଘଣ୍ଟା ସମୟ ଲାଗିଯାଏ, କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ସେୟାର କରିବା ପାଇଁ ମାତ୍ର ଗୋଟିଏ ସେକେଣ୍ଡ ସମୟ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରି ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଏମିତି ଆହୁରି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକରି ଆସିପାରିବି।